ବନରେ ବୁଲିଲେ ଶବରୀଙ୍କୁ ମେଲାଣି ମା। ଆସ ଲକ୍ଷ୍ମଣ, ଆମକୁ ଋଷ୍ୟମୁଖ ପର୍ବତକୁ ଯିବାକୁ ହେବ। ଆସ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
ତମେ ପୁଣି ଅଟକି ଗଲ କାହିଁକି?
ମୋତେ ବହୁତ ତୃଷା ଲାଗୁଛି ଭାଇ।
ତୃଷା ଲାଗୁଛି?
ହଁ ଭାଇ।
ହେଲେ ତୁମକୁ ତୃଷା ଲାଗୁଛି, ତମେ କଣ କହିବାକୁ ଚାହଁ ଲକ୍ଷ୍ମଣ?
ଭାଇ, ମାତା ଗଲା ଦିନ ଠାରୁ ଭୋଜନ ମନାହି, ଭୋଜନ ମନାହି। ଏକ ମାତ୍ର ଶବରୁଣୀ ଆମ୍ବ ଅଛି ଖାଇ, ଆମ୍ବ ଅଛି ଖାଇ।
ଲକ୍ଷ୍ମଣ।
ଭାଇ, ମା ଗଲା ଦିନ ଠାରୁ ମୋର ଭୋଜନ ନଥିଲା ଭାଇ।
ଲକ୍ଷ୍ମଣ।
ଆଜି ଏ ଶବରୁଣୀ ଆମ୍ବ ଖାଇ ମୋତେ ବହୁତ ତୃଷା ଲାଗୁଛି ଭାଇ। ମୋତେ କେଉଁ ସ୍ଥାନରୁ ଜଳ ବୁନ୍ଦେ ଆଣି ଦିଅନ୍ତୁ ଭାଇ।
ତମେ ସ୍ଥିର ହୁଅ ଲକ୍ଷ୍ମଣ। ମୁଁ ଜାଣେ, ଆମ ନିକଟରୁ ସୀତା ଗଲା ଦିନଠାରୁ ସୀତାଙ୍କ ବିଚ୍ଛେଦରେ ଆମେ ତ କେତେ ଦୁଃଖ ଯନ୍ତ୍ରଣା ରହିଛେ, କେତେ ଉପବାସ ରହିଛେ, କେତେ ରାତି କେତେ ଦିନ ବିତି ଯାଇଛି କେବଳ ସୀତାଙ୍କର ଗୁଣ ସ୍ମରି ମରି। ଲକ୍ଷ୍ମଣ, ତୁମକୁ ତୃଷା ଲାଗୁଛି?
ହଁ ଭାଇ।
ତୃଷା ଲାଗୁଛି ତୁମକୁ? ହେଲେ ମୁଁ ତ କେଉଁ ସ୍ଥାନରେ ନଦୀ କିମ୍ବା ଝରଣା ପୁଷ୍କରିଣୀ ଦେଖିବାକୁ ପାଉନି। କେଉଁ ସ୍ଥାନରୁ ଜଳ ଆଣି ମୁଁ ତୁମର ତୃଷା ନିବାରଣ କରିବି ଲକ୍ଷ୍ମଣ?
ଭାଇ।
ହେଲେ ମୁଁ ଯେ କିଛି ମାତ୍ର ସ୍ଥିର କରିପାରୁନି, କଣ କରିବି ମୁଁ, କଣ କରିବି ମୁଁ ଯେ କି।
ଭାଇ।
ଲକ୍ଷ୍ମଣ।
ଭାଇ।
ଏଇ ଦେଖିପାରୁଛ ଲକ୍ଷ୍ମଣ?
ହଁ ଭାଇ।
ଦୂରସ୍ଥରେ ଦିଶୁଛି ଗୋପାଳମାନଙ୍କର ଏକ ଗୋଷ୍ଠ।
ହଁ ଭାଇ।
ମୁଁ ଭାବୁଛି ସେମାନଙ୍କ ନିକଟକୁ ଗଲେ ସେମାନଙ୍କୁ କହି କିଛି ଦୁଗ୍ଧ ଆଣି ଆଉ ହୁଏତ ତୁମର ମୁଁ ତୃଷା ନିବାରଣ କରିପାରିବି ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ଶ୍ରୀରାମ ବୋଲନ୍ତି ତୁମେ ଶୁଣ ମୋର ଭାଇ, ଶ୍ରୀରାମ ବୋଲନ୍ତି ତୁମେ ଶୁଣ ମୋର ଭାଇ। ଗୋଷ୍ଠର କିଛି ଦୁଧ ଦେବୀରେ ମଗାଇ, ଶ୍ରୀରାମ ବୋଲନ୍ତି ତୁମେ ଶୁଣ ମୋର ଭାଇ। ଲକ୍ଷ୍ମଣ।
ଭାଇ।
ଏଇ ସମ୍ମୁଖରେ ଦେଖାଯାଉଥିବା ଗୋଗୋଷ୍ଠକୁ ଗଲେ ଗୋପାଳମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହି ସେମାନଙ୍କ ଠାରୁ କିଛି ଦୁଗ୍ଧ ଆଣି ହୁଏତ ମୁଁ ତୁମର ତୃଷା ନିବାରଣ କରିପାରିବି ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ମୋ ସହିତ ପାଦ ମିଶାଇ କିଛି ବାଟ ତୁମେ ଚାଲି ଆସ ଲକ୍ଷ୍ମଣ। ଆସ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ସର୍ବେଶ୍ୱର ଯାଇଥିଲା କୁଜଙ୍ଗ କ୍ଷୀର ନେଇ, ଏପର୍ଯ୍ୟନ୍ତ ଫେରିନି କାହିଁକି?
ହଁ, ସତେ ତ।
ହଁ।
ସରବା ଯାଇଥିଲା କ୍ଷୀର ନେଇକିରି ଆଲି ଫେନି କଣ ଏପର୍ଯ୍ୟନ୍ତ ଫେରିନି?
ଫେରିନି।
ସେ ଆଉଥବ କୋଉଠି ବୋଧେ ଆଉ।
ଡାକେ ବା।
ହଁ, ସେ ଛୋଟ ଲୋକ କୋଉଠି ଆଉଥବ ଛୋଟେଇ ଛୋଟେଇ।
ଭଲ ଆଉ ବଡ଼ ଭାଇ ତମେ ହେଇଛ ଆଉ।
କଣ ହେଲା କଣ?
ଇଏ ଛୋଟା ଭାଇକି କ୍ଷୀର ଦଉଛ, ଫେର କହୁଛ ଯାଇ ଓମ୍ଫେଡ଼ରେ ଦେଇକି ଆସିବ।
କଣ ହେଲା?
ମୁଁ ଓମ୍ଫେଡ଼ରେ ଦେଇକି ଆଇଲା ବେଳକୁ ମୋର ଟାଇମ୍ କଣ ରହୁଛି? ଭଲ ତମେ ଆଉ।
ଇରେ ପଇସା ଆଣିଛୁ ପଇସା?
ପଇସା?
ହଁ।
ଇଏ ଟଙ୍କା କିଏ ଦଉନାହାନ୍ତି ବଡ଼ ବାପା।
ହଁ।
ଦେଲେ।
ଇଏ ରେଜା ପଇସା ଖାଲି ଦଉଛନ୍ତି, କହୁଛନ୍ତି ଆଜି ନଗଦ କାଲି ବାକି।
କଣ ହେଲା?
ଆଜି ନଗଦ କାଲି ବାକି।
ଇରେ ସେ ବାକି ପଇସା ଆଣିଛୁ?
ହଁ, ନାଇଁ ନାଇଁ।
ଆଉ?
କଣ 10-12 ଟଙ୍କା ଖଣ୍ଡ ପକେଟରେ ପଇସା ଆଉ ନାହିଁ ବଡ଼ ବାପା। ସମେତ ତ ବାକି ପକେଇଲେ ଆଉ କରିବୁ କଣ ଆମେ?
ଇରେ ଆଉ ତାକୁ ତ ପଠଉଥିଲ କାହିଁ?
ହଁ।
ତାକୁ କାହିଁ ପଠଉଥିଲ? ରଖ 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 ରଖ।
ହଉ ହଉ, ତୁ ସେଇଠି ରଖେ।
ଇରେ ଗାଈକି ସବୁ ଚରେଇଛୁ ନା ସେ କଣ ଏମିତିଆ କଣ ଖାଇନାହାନ୍ତି ନା କଣ ବା?
ହଁ।
ନେଇଥିଲୁ କୁଆଡ଼େ ଚରେଇବାକୁ ନେଇଥିଲୁ?
ହଁ, ନେଇଥିଲେ ତାଙ୍କୁ ପହରା ଚରେଇବାକୁ।
ଏ କଣ ଏମିତି ହଉଛି, ଖାଇନାହାନ୍ତି କି?
କେଜାଣି।
ଦେଇ ତ ନହେଲେ କ୍ଷୀର କମିଲେ ଓମ୍ଫେଡ଼ ସାଡ଼େ ମିଟର କମିଯିବ, ବୁଝିପାରିଲ? ହଁ।
ଆଉ ଗାଈକି ଛାଡ଼ିଦେବ ନାଳ ବନ୍ଧରେ।
ହଁ, ଗାଈ ନାଳ ବନ୍ଧକୁ ଛାଡ଼ିଦବା ଆଉ।
ନାଳ ବନ୍ଧରେ ଘାସ ହେଇନି?
ହଁ।
ରେ ଗାଈ ଗଲେ ନାଳେ
ନାଳେ ମାଝା ଭାଇରେ ଗାଈ ନେବା ନାଳେ ନାଳେ, ମାଝା ଭାଇରେ ଗାଈ ନେବା ନାଳେ ନାଳେ, ଗାଈଙ୍କ ବେକରେ ଘାଗୁଡ଼ି ମାଳେ, ମାଝା ଭାଇରେ ଘାଗୁଡ଼ି ମାଳେ, ମାଝା ଭାଇରେ। ଏ ଦାଦି, ଏ ନାଳରେ ଜମା ଘାସ ହେଇନି, ସବୁ ମରି ମାରି ଯାଇଛି।
ହଁ। ଘାସ ନାହିଁ?
ନାଇଁ, ଏ ନଈ ତରିକି ଛାଡ଼ିଦେବା।
କାଇଁ ଚାଉଳିଆ ଦେଲେ?
ହଁ।
ଚାଉଳିଆ ଭଲ ଘାସ ହେଇଥିବ।
ଚାଉଳିଆ ନେବା।
ରେ ଗାଈ ନେବା
ଚାଉଳିଆ ମାଝା ଭାଇରେ ଗାଈ ନେବା ଚାଉଳିଆ, ମାଝା ଭାଇରେ ଗାଈ ନେବା ଚାଉଳିଆ, ଅସଲ ହେଲାଣି ମଜଳଖିଆ, ମାଝା ଭାଇରେ ତୁଟା ପଖାଳ ଖିଆ, ମାଝା ଭାଇରେ।
ଆରେ ଇରେ ପ୍ରକାଶ।
ହଁ।
ଚାଉଳିଆରେ ଘାସ ଅଛି?
ଚାଉଳିଆରେ ଏଇ ଯୋଉ ପିପିଏଲ ଗ୍ୟାସ ଛାଡ଼ିକିରି ଆଉ କିଛି ନାହିଁ, ସବୁ ଜଳିକିରି ହରିକାଠ ହେଇଯାଇଛି।
କଣ ହେଲା?
ହଁ।
ଆଉ ଗାଈ କୋଉଠି ନବା?
ଏ ନଈ ତରିକି ଚାଇଲ ଦବା।
ଏଇ ନଈ?
ହଁ।
ପିତା ଘାସ ହେଇଛି?
ହଁ, ପିତା ଘାସ ହେଇଛି।
ରେ ଗାଈ
ନେବା ନଈ ତରି ମାଝା ଭାଇରେ ଗାଈ ନେବା ନଈ ତରି, ମାଝା ଭାଇରେ ଗାଈ ନେବା ନଈ ତରି, ସେଠାରେ ବଳିଛି ବହୁତ ଖରି, ମାଝା ଭାଇରେ ଗାଈ ଖାଇବେ ଯେ ପେଟ ଭରି,